ଫଳ ବୋଲି ଗୋଟିଏ ଗୋଟିଏ ସର୍ବେ ଦେଲେ ଖାଇ।
ହାୟ।
ଆଜ୍ଞା, ଯେତେ ବୁଢା ବୁଢୀ ସବୁ ଭେଣ୍ଡା ଯେ ହେଲେ, ବୁଢା ବୁଢୀ ଅଯୋଧ୍ୟାରେ ଆଉ ନ ଦିଶିଲେ। ଏ କଥା ବୃଦ୍ଧ ରାଜା ସବୁ ଜାଣିଲେ। ପଚାରିଲେ ମନ୍ତ୍ରୀକୁ ଯାଇ ନୃପବର, ଆରେ ମନ୍ତ୍ରୀ ଶୁଣ, ଆରେ ମୋହର ଗିର, କି ମନ୍ତ୍ରୀ ବୁଢା ଯାଇ ଗୋ ଭେଣ୍ଡା ହେଲା ଏଟାର।
ଆଉ ତାଟକା ହୋଇଲେ ସେଦିନ ସେ ମନ୍ତ୍ରୀ କହିଲେ, ତମ ବାରିକା ନିଜ ଫଳ ରହିଛି।
ଆହା। ଠିକ।
ସମସ୍ତେ ଖାଇ ଭେଣ୍ଡିଆ ହୋଇଲେ।
ଆହା।
ସେ କାଳେ ବୁଢା ରାଜା ତାଙ୍କୁ କହିଲେ,
ବୋଇଲେ ମନ୍ତ୍ରୀ ହେ ଶୁଣ ମୋର ବୋଲ, ପ୍ରଭାତରେ ତୁମ୍ଭେ ବେଗି ଚାଲ, ଗୋଟିଏ ଫଳ ଆଣିବ ଆମ୍ଭର ବାସର।
ହେଲେ ଆଜ୍ଞା, ରାଜା ମନ୍ତ୍ରୀ କଥା ହେଲେ, ଦେବତା ମାନେ କଳ୍ପନା କରି ରାତ୍ରରେ ସବୁ ଯାକ ଫଳ ତୋଳିକିରି ନେଇଗଲେ। ଆଉ ଗୋଟିଏ ଫଳ ବୃକ୍ଷରେ ଥିଲା ରହି ପଡ଼ିଲା ସେହି ଦିନ।
ହରଣ କରିଦେଲେ। ଆହା।
ତଳେ ଗୋଟେ ନାଗ ସାପ ଯାଉଥିଲା, ସେ ଫଳ ଗୋଟିକ ସର୍ପ ଉପରେ ପଡ଼ିଲା, ମାରିଲା ନାଗ ସାପ ଚୋଟ ଯେତେବେଳେ ବିଷ ଯାକ ରହିଗଲା ଯାଇଣ ସେ ଫଳେ।
ସେଦିନ ହେଲା। ଆହା। ଠିକ। ଆହା।
ରାତ୍ର ପାଇଲା ବାବା, ପ୍ରଭାତ ଗଲା ହୋଇ।
ଠିକ।
ସେଦିନ ମନ୍ତ୍ରୀ ଧୀରେ ଧୀରେ ପଳାଇ
ପଳାଇଲା ମନ୍ତ୍ରୀ ଫଳର ପାଖ, ଭାଇରେ ଧରିଲା ନେଇଣ ଦେଖ ନିଜର ହସ୍ତ। ରାଜାଙ୍କ ପାଇଁ ଫଳ ଧରିଗଲା। ବୃଦ୍ଧା ବ୍ରାହ୍ମଣ ଯୋ ରାଜା ହୋଇଥିଲା, ସମସ୍ତଙ୍କୁ ଡାକିଣ ରାଜା ଯେ କହିଲା,
ବୋଇଲା ଘଣ୍ଟ ତାଳି ମୃଦୁଙ୍ଗ ପକ ହୁଳ ହୁଳି, ଏ ଫଳ ଗୋଟିକ ମୁଁ ଖାଇବି ବୋଲି କଳ୍ପନା ମୂଳେ ଦେଖ କାଳ ଥାଇ, ସେ ଫଳରେ ନାଗ ସାପ ବିଷ ତ ଅଛି ରହି।
ଆହା। ହଉ ହଉ। ଠିକ। ଯେତେବେଳେ ଫଳ ଆଜ୍ଞା ଦେଲା ଖାଇଣ, ଏ ବୁଢା ଗିରି ଗିରି ହୋଇଗଲା ପଡ଼ିଣ।
ସେ ବୁଢା ପଡ଼ିଲା, ତା ପ୍ରାଣ ଗଲା, ଅଯୋଧ୍ୟା ପୁର ଯାକ ବାବା ହେଲା।
ଆହା।
ଏ ଯୋ ବ୍ରାହ୍ମଣ ରାଜା ଗୋଟିକ ତ ମରିଗଲା।
ବଶିଷ୍ଠ ଋଷି ଏ ତକ୍ଷଣେ ଆସି କହିଦେଲେ ତାହାଙ୍କୁ ଏବେ ଯେ ନିରଖି। ବୋଇଲେ ମନ୍ତ୍ରୀ ହେ ଶୁଣ ଦେଇଛି ତ, ତୈଳ କୁଣ୍ଡେ ରଖ ବୃଦ୍ଧ ରାଜା ନେଇ ତ।
ରାଜା ମାନଙ୍କର ନିୟମ, ଗୋଟେ ରାଜା ସିଂହାସନରେ ବସିଲା ପର୍ଯ୍ୟନ୍ତ ଶବଟାକୁ ତୈଳ କୁଣ୍ଡରେ ରଖିବେ।
ଆଚ୍ଛା ଆଚ୍ଛା।
ସେଦିନ କହିଲେ ବଶିଷ୍ଠ, ଗୋଟେ ବିଚାର କଲେ ଅଯୋଧ୍ୟାଟା ଅରାଜ୍ୟକ ହେଇଯିବ, ତେଣୁକରି ପାଟ ହସ୍ତିକି ଆଣି ଗୋଟେ ସୁନା କଳସୀ ଦେଲେ।
ହଁ।
ସେ ହସ୍ତି ଧରି ବୁଲିଲା ଗିରି ଗିରି ବାବା, ତା ପଛରେ ମନ୍ତ୍ରୀ କଟୁଆଳ ଧାଡ଼ି ଧାଡ଼ି ସମସ୍ତେ ପୁଣି ଦେଖ ପଳାଇଣ ଗଲେ।
ଆହା। ହଁ।
ଅସ୍କନ୍ଦ ବନରେ ଯାଇ ପ୍ରବେଶ ହୋଇଲେ।
ଆଜ୍ଞା ହେ ଯେଉଁଠାରେ ବସି ଅଛି ରଘୁନାଥ, ପାଟ ହସ୍ତି ଧରି ବାବା ଚଳିଲା ଯେ ସତ।
ସେଦିନ ପାଟ ହସ୍ତି ଯାଇକିରି ରଘୁରାଜା ଯୋଉଠେ ରାମ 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 ଜପି ଜପି ଆଜ୍ଞା ଓଇ ହୁଙ୍କା ହେଇଥିଲେ, ସେଦିନ ତା ଉପରେ ଯେତେବେଳେ ପକେଇଲା, ସମସ୍ତେ ବିଚାର କଲେ ହାତୀଟା କଣ ପାଗଳ ହେଲା କି?
ମୁଣ୍ଡ ଉପରେ ତା ମସ୍ତକରେ ଥୋଇଦେଲେ। ହଁ।
ତାପରେ ବଶିଷ୍ଠ ମହର୍ଷି ଏ କଥା ଦେଲେ ଜାଣି, ମନ୍ତ୍ରଦଳ ଯେବେ ଛିଞ୍ଚିଲେ ନେଇ ଆଣି, ସେଦିନ ଦିବ୍ୟ ରୂପ କହିଲେ ରଘୁରାଣ, ଆହେ ବାବୁ ମାନେ ମୋର ଏବେ ପୁରାଣ ଶୁଣ।
ଆହା। କରପତ୍ର ଯୋଡ଼ିଲେ ରଘୁ ଯେ ନୃପତି, ଆହେ ଗୁରୁଦେବ ଘେନ ମୋର ବିନତି, କାହିଁକି ଅଯୋଧ୍ୟାରୁ ଆସିଛ ଧାଇଁ, ଏକଥା ଗୁରୁବର ମତେ ଦିଅ କହି।
ହଉ ହଉ।
କହୁଛନ୍ତି ସେଦିନ ବଶିଷ୍ଠ ବ୍ରାହ୍ମଣ, ଆହେ ରଘୁନାଥ ଶୁଣନ୍ତୁ ଦେଇ କର୍ଣ୍ଣ, ବୃଦ୍ଧ ରାଜା ଅଯୋଧ୍ୟାରେ ଗଲା ମରିଣ।
ବଶିଷ୍ଠ ମୁନି କହିଲେ, ଯୋଉ ରାଜା କଳ୍ପନାରେ ରାଜା ହେଇଥିଲା ସେ ମରିଗଲା, ଏବେ ବର୍ତ୍ତମାନକୁ ଆପଣ ଅଯୋଧ୍ୟା ଚାଲନ୍ତୁ। ସୁମନ୍ତ୍ର ମନ୍ତ୍ରୀ ବୁଝିବେ ଅଯୋଧ୍ୟା ଖବର, ମରିଥିବା ରାଜାକୁ ତୁମ୍ଭେ ଦାହ କର।
ନିଶ୍ଚୟ।
ଏ ଯୋଉ ନନ୍ଦୀଗ୍ରାମ ନିକଟେ ମୁଁ ରହିବି, ମାତ୍ର ପ୍ରତ୍ୟେକ ସମାଚାରକୁ ସବୁ ଶୁଣୁଥିବି ସଦା ଆଜ୍ଞା ପ୍ରମାଣରେ।
ଠିକ। ଆହା। ଆଜ୍ଞା ସେଦିନ
ଦେଖ ଗୁରୁବର ମନ୍ତ୍ରୀ କଟୁଆଳ ଧରିଣ ସଙ୍ଗର, ମାତ୍ର ଯିବା ବେଳେ ତାଙ୍କର ଭାରିଜା ପଦ୍ମାବତୀ ଗୟାରେ ପିଣ୍ଡ ଦେଇଥିଲେ ସତୀ।
ସମସ୍ତ ଆହା। ହଉ ହଉ। ଠିକ।
ଗୁରୁଙ୍କୁ କହିଲେ ଶୁଣ ଆହେ ଗୁରୁବର, ତୁମ୍ଭେ କହିଲେ ସ୍ୱାମୀ ନିକଟର ରହି ସେବା କରିବି ପ୍ରତି ଯେ ସତ୍ୱର।
ରହିବି, ଏ କଥା ବଶିଷ୍ଠ ସମ୍ମତ କରିଲେ। ପଦ୍ମାବତୀ ସ୍ୱାମୀ ନିକଟରେ ରହିଲେ। ବଶିଷ୍ଠ ପ୍ରଜାମାନଙ୍କୁ ଧରିଣ ଗଲେ।
ବାବା ଅଯୋଧ୍ୟାପୁରେ ଯାଇ ଦେଖ ଗୁରୁବର, ମରିଥିବା ରାଜାର ଦେଖ ତ ଶରୀର, ଦାହ କରିଲେ ଅଗ୍ନି ମଧ୍ୟେ ନେଇ।
ଆହା। ଠିକ। ହଉ ହଉ।
ସୁମନ୍ତ୍ର ମନ୍ତ୍ରୀ ସର୍ବ ଖବର ବୁଝଇ, ମାତ୍ର ରାଜା ରାଣୀ ରହିଲେ ନନ୍ଦୀ ଗ୍ରାମର ବନପତେ କରିଣ ଏ କୁଟୀର ଘର।
ଆହା। ହେଉ ହଉ। ବିଜ୍ଞାନ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ, ରାଜାରାଣୀ ବେନିଙ୍କର ହୋଇଗଲା ମିଳନ। ରାଜାଙ୍କ ବ୍ରହ୍ମବିନ୍ଦୁ ଗଲା ପଳାଇ, ରାଣୀଙ୍କ ପଦ୍ମରେ ବାବାରେ ପଡ଼ିଲା ଯାଇ।
ଇଏ ଯୋଉ ପିତୃଲୋକ ଆଶୀର୍ବାଦ ତାହାଙ୍କୁ କଲେ, ଗୋଟିଏ ପୁଅ ଜନ୍ମ ହେଲା ହଲେ।
ଠିକ। ହେଲା ହେଲା।
ଯେତେବେଳେ ପୁଅ ବାବା ଜନ୍ମ ହେଲା, ଅହିରାଜ ସାପ ତାହାକୁ ଢାଙ୍କିଥିଲା।
ଆହା। ତେଣୁ କରି
ଏଣୁ କରି ରାଜା ସିଏ ପୁଅର ନାମ ଅଜ ବୋଲି କରି ଦେଇଥିଲେ ପ୍ରମାଣ।
ଦିନ ପରେ ରାତି ହେ, ରାତି ପରେ ଦିନ ବିତିଲା ମାତ୍ର ଦେଖ ହେ କେତେକ ଦିନ। ଦେଖୁ ଦେଖୁ 4 ବର୍ଷ 4 ମାସ ହେଲା। ବିଦ୍ୟା ପୁଅ ଦେଖ ବାବାରେ ଅଭ୍ୟାସ କଲା।
ବାପା ମା ନିକଟରେ ବଢୁଛି କୁମର, ବିଦ୍ୟା ପଢୁଅଛି ବୟସ ବଢେ ତାର।
ଆଗକୁ ଠିକ।
କ୍ରମେ କ୍ରମେ ସେ ପୁଅ ବିଦ୍ୟା ପଢିଲା।
ଆହା।
8 ବରଷ ଯେବେ ପୁଅକୁ ହେଲା, ବିଚାର କଲେ ହରି ଆଉ ହର।
ଦଇବ କମ୍ପିଲା ବୈକୁଣ୍ଠ ଜାଣିଲେ ଭଗବାନ। କପିଳାସ ପୁରକୁରେ ଗଲେ ଚଳିଣ। ହରିହର ଦୁଇ ଲୋକ ବିଚାର ଯେ ଯାଇଣ।
ହେଲେ ଆଜ୍ଞା ହରିହର ଦେବତା ମାନେ ବିଚାର କଲେ, ଯେତେ ପରୀକ୍ଷା କଲେ ରଘୁରାଜା ପାସ୍ ହେଇଗଲା।
ଏଇଟା ବୋର୍ଡ ପରୀକ୍ଷା କରିବା।
ଏଇଟା ହଉଛି ଶେଷ ପରୀକ୍ଷା। ଯଦି ଏ ପରୀକ୍ଷାରେ ରଘୁରାଜା ପାସ୍ ହେଇଯିବେ, ତାହେଲେ ତାଙ୍କୁ ବରଦତ୍ତ କରିକିରି ଆମେ ଫେରିବା।
ତାପରେ ପଳାଇଯିବା।
ଏତେ ବୋଲି ହରିହର କରିଲେ ବିଚାର।
ଆହା।
ନାରାୟଣ କହିଲେ, ଶୁଣ ହେ ଶଙ୍କର, 8 ବରଷର ବାଳକ ପିଲା ମୁହିଁ ହେବି, ଆଗରେ ଆଗରେ କାନ୍ଦି କାନ୍ଦି ଧାଉଁଥିବି, ମହାବଳ ବାଘ ରୂପ ହୋଇବେ ଆପଣ, ମୋ ପଛରେ ଗୋଡାଇବ ଖାଇବାକୁ ଶୁଣ।
କଣ? ଠିକ। ଠିକ। ଆହା। ନିଶ୍ଚୟ।
ଯେଉଁ ସ୍ଥାନେ ରଘୁରାଜନ ରହିଅଛି ସେ ବଣ ମଧ୍ୟରେ ଆମେ ଯିବା ତ ପହଞ୍ଚି।
ଆଜ୍ଞା, ଏ କଥା ଦୁଇ ଲୋକ କଲେ ବିଚାର। 8 ବରଷର ପିଲା ହୋଇଲେ ଭଗବାନ। ନିର୍ଜନ ବନକୁ ଗଲେ ପଳାଇଣ।
ଏ ମାତ୍ର ଯୌବନରେ ରହିଅଛି ରଘୁ ନୃପତି, 8 ବରଷ ପୁଅ ହୋଇଲେ ଦାଶରଥି।
ଆହା ଓହୋ। ଧାଇଁ ଧାଇଁ।
ରକ୍ଷା କର ରକ୍ଷା କର ବୋଲି କଲେ ଗମନ, ମହାବଳ ବାଘ ରୂପରେ ପଞ୍ଚାନନ।
ଆହା। ଖାଇବି ଖାଇବି ବୋଲି କରନ୍ତି ରଡ଼ି। ଯାଉଛନ୍ତି ବାବା ଦେଖରେ ବଣରେ ଚଢ଼ି। ଏ ଯୋଉ ଗଇଆ ରଘୁ ଯେ ରାଜନ ବୁଲୁ ଅଛି ବାବା ଦେଖରେ ନିର୍ଜନ ବନ।
ହେଲେ ରଘୁରାଜା ଏ ମାୟା କଥା ଜାଣି ପାଇଲେନି।
ନା ନା।
ସେ ବାଳକ ପୁଅଟାକୁ ଆସିକିରି କୁଣ୍ଢେଇକିରି ଧରି ପକେଇଲେ, ବୋଇଲେ ବାପ ତୁ ଭୟ କରନା, ମୁଁ ତୋତେ ରଖିଲି ରଖିଲି ବୋଲି ଧରିଲେ କୁଣ୍ଢାଇ।
ତୋତେ ରଖିଲି ରଖିଲି। ଆହା।
8 ବରଷର ପୁଅ ହୋଇଛନ୍ତି ଭାବଗ୍ରାହୀ, ମହାବଳ ବାଘ ରୂପୀ ଅଛନ୍ତି ଶଙ୍କର।
ଠିକ। ହେଲା ହେଲା।
ଲାଙ୍ଗଳ ପିଟି କହିଲେ ଦେବ ମହେଶ୍ୱର, ଆହେ ନରପତି ଛାଡ଼ ଛାଡ଼ ସେ ବାଳକ, 8 ଦିନ ହେଲା ମୁଁ କିଛି ନାହିଁ ଖାଇ ତ, ସେ ପିଲା ଗୋଟିକ କଲେ ମୁଁ ଆହାର, ପେଟର କ୍ଷୁଧା ଦୂର ହୋଇବଟି ମୋର।
ହଁ। ଆହା। ଠିକ। ଇଏ କଥା ଶୁଣିଲେ ବାବା ରଘୁ ଯେ ନୃପତି ବୋଇଲେ ମହାବଳ ଶୁଣ ଦେଇ ମତି।
ଏହା ଶୁଣି କହିଲେ ମୁଁ ଶରଣ ରଖିଛି ଗୋଟିଏ ପିଲାକୁ କେବେ ହେଲେ ଛାଡ଼ି ପାରିବିନି।
ତୋତେ କୋମଳ ବୟସ।
ଯଦି ଆପଣ କହୁଛନ୍ତି ଆପଣ ଖାଇବି ବୋଲିକିରି, ବା ଗଣ୍ଡା ଗୟଳ ମୃଗ ସମ୍ବର କେତେ ଦେବି?
ନା ନା।
ମହାବଳ ବାଘ ରୂପୀ ଶଙ୍କର ବୋଇଲେ ମୁଁ ସେଗୁଡ଼ାକ ଖାଏନି।
ହବନି।
କହିଲେ ଯଦି ଆପଣ ଏ ପିଲାକୁ ଖାଇବି ବୋଲୁଛନ୍ତି, ଏ ପିଲା ବୟସରେ ମୋର ଗୋଟିଏ କୁମର ଅଜ ବୋଲି ପୁଣି ଅଟେ ମୋର ବୀର।
8 ବର୍ଷ ମୋ ପିଲାକୁ।
8 ବରଷର ମୋ ପୁଅକୁ ଅଛି ହୋଇ, ସେ ପୁତ୍ରକୁ ତୁମ୍ଭକୁ ଦେବି ମୁଁ ବୋଲଇ।
ଠିକ।
ସେଦିନ ନାସ୍ତି କଲେ ଦେବ ମହେଶ୍ୱର, କହିଲେ ସେ ପିଲା ମତେ ନାହିଁ ଦରକାର।
ଆହା। ଆଉ ଥରେ କହନ୍ତି ଆଜ୍ଞା ରଘୁ ନୃପତି, ଭାରିଜା ପାଖେ ଅଛି ମୋ ପଦ୍ମାବତୀ, ତା ମାଂସ ତୋତେ ଆଣି ମୁଁ ଦେବୀରେ କାଟି।
ସେଦିନ କହିଦେଲେ ଦେବତା ମହେଶ୍ୱର, ନାରୀ ହତ୍ୟା ପାପକୁ ଅଟେ ମୋର ଡର, ନ ଖାଇବି ଭାରିଜା ମାଂସକୁ ତୋହର।
ନା ନା। ଠିକ। ହେଉ ହେଉ।
ସେ କାଳେ ରଘୁନାଥ ଯୋଡ଼ି ନ ଦେଲେ ହାତ, ବୋଇଲେ ଯଦି ତୁମ୍ଭେ ନ ଖାଇବେ ପ୍ରକୃତ, ଆହୁରି କିସ ଦେଲେ ମନ ସନ୍ତୁଷ୍ଟ ହେବ ତୁମର।
ହେଲା। ଆହା। ହଉ ହଉ।
ସେ କାଳେ କହିଲେ ପ୍ରଭୁ ମହେଶ୍ୱର, ଆହେ ନୃପତି ସତ୍ୟ କରିଛ ତୁମ୍ଭେ ତ ରହିଟି, ଗୋଟିଏ ଧର୍ମ ନିକୀତି ହୋଇବ, ତୁମ୍ଭ ଭାରିଜା ପଦ୍ମାବତୀ ଧରିଥିବ, ଗୋଟିଏ ପଲାରେ ବସିବ ବ୍ରାହ୍ମଣ ନନ୍ଦନ, ତୁମ୍ଭର ପୁଅ ଅଜଜାର ନାମ, ତୁମ୍ଭର ଶରୀର ମାଂସକୁ କାଟିବ, ଆଉ ଗୋଟିଏ ପଲାରେ ନେଇ ନ ପକାଇବ।
କଣ ବୋଲି? ଆହା। ହେଲା ବା। ହସ୍ତରେ ନେଇନ। ଏ କଥା ଯେବେ କହିଲେ ପ୍ରଭୁ ପଶୁପତି, ଜାଗା ଆକାଶକୁ ରଘୁରାଜା ଅନାଇଣ ଦେଲେ। ଗୋଟିଏ ଧର୍ମ ନିକତି ମାତ୍ର ଯେ ଦେଖିଲେ।
ମାତ୍ର ଶିବ ଆଉ ନାରାୟଣ ମାୟା ରୂପୀ କହିଲେ, ଯଦି ତମ ପୁଅ ଭାରିଜା କିଏ ଟିକେ ମନ ଦୁଃଖ କରିବ, ମୁଁ ତମ ମାଂସ ଖାଇବିନି।
ଖାଇବି ନାହିଁ।
ରଘୁରାଜା ତାଙ୍କ ଭାରିଜା ଆଉ ପୁତ୍ରକୁ କହିଲେ, ମୁଁ ସତ୍ୟ କରିଛି, ମୋର ମାଂସକୁ ବାପ ତୁ କଟାରୀରେ କାଟିକିରି ଏ ପଲାରେ ପକେଇବୁ।
ତାହେଲେ ହଁ ହଁ,
ବ୍ରାହ୍ମଣ ପିଲା ଗୋଟେ ପଲାରେ ବସିବ। ପଦ୍ମାବତୀକି କହିଲେ, ତମେ ନିକିତି ଧରିବ, ମାତ୍ର ଟିକେ ହେଲେ ଦୁଃଖ କରିବନି।
ନିଶ୍ଚୟ କାନ୍ଦିବ ନାହିଁ।
ଆଜ୍ଞା, ସୂର୍ଯ୍ୟବଂଶ କୀର୍ତ୍ତି, ପ୍ରାଣ ଗଲେ ଯିବ ପୁଣି ରହିବ କୀରତି।
ହଁ ହଁ, ଠିକ।
ସେଦିନ ପଦ୍ମାବତୀ ନିକିତି ଧଇଲା, ଅଜ ପୁଅ ଖଡ଼ଗ ଗୋଟିକ ହାତେ ଧରିଦେଲା।
ଆହା, ନିଶ୍ଚୟ।
ରଘୁରାଜା ବାବା ହେ ଅଛନ୍ତି ନିକଟର, ଗୋଟିଏ ପଲାରେ ବସିଲେ ପ୍ରଭୁ ଦାମୋଦର ଭଗବାନ ପୁରୁଷ 8 ବର୍ଷିଆ ହେଇକିରି ଗୋଟେ କଲାରେ ବସିଲେ।
ପଦ୍ମାବତୀ ଧରିଛି, ଭାଇରେ ଅଜ ପୁଅ କାଟିଲା ରାଜାଙ୍କ ପୟର, ଆଲ ପଲାରେ ଇଏ ରଖିଲେ କେବଳ।
ପଦ୍ମାବତୀ ନିକିତି ଧରିଛି।
କାଠି କାଠି ମାଂସ ସବୁ ଯେ ସରିଲା, ତଥାପି ନିକିତି ଏ ସମାନ ନହେଲା।
ସେଦିନ କହୁଅଛଇ ରଘୁ ନରପତି, ଆରେ ବାପ ଧନ ନ ଉଠଇ ନିକିତି, କାଟିଦିଅ କାଟିଦିଅ ଏବେ ମୁଣ୍ଡକୁ ମୋର, ପକାଇ ଦିଅ ନେଇ ନିକିତି ଉପର।
ଆହା, ଠିକ। ଆହା, ସେଇଦିନ କଟାରି ଧଇଲା, ବାପାର ଚୁଟିକୁ ଏ କଟାରି ଯେ ନେଲା।
ଯେତେବେଳେ ମୁଣ୍ଡ କାଟିବି ବୋଲି ନନ୍ଦନ ଡେଇଁ ପଡ଼ିଲେ ସେ କାଳେ ପ୍ରଭୁ ଭଗବାନ।
ହଉ, ଚତୁର୍ଥା
ରହ ରହ ଆରେ ରେ କୁମାର, ନିଜ ରୂପ ହେଲେ ପ୍ରଭୁ ଦାମୋଦର, ରୂପକୁ ହର ଛାଡ଼ିଦେଲେ, ଡମ୍ବରୁ ତ୍ରିଶୂଳ ହସ୍ତରେ ଧରିଲେ।
ଠିକ ହେଲା ବା। ଆହା, ଦେଖିକରି ପଦ୍ମାବତୀ କର ପତ୍ର ଯୋଡ଼ିଲେ, କେଡ଼େ କଥା କରିଲ ହରିଟି ଭଲେ, ମୁଁ ଜଣେ ପରା ଦେଖ ଯେ ସତୀ ନାରୀ, ସ୍ୱାମୀ ସେବା ଆଜ ମୁଁ କରିବି କିପରି।
ଆଜ୍ଞା, ଭଗବାନ ମାୟା ରୂପ ଛାଡ଼ିକିରି ନିଜ ରୂପ ହେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଲେ।
ଶିବ ଦେବତା
ଦେବଦେବ ମହାଦେବ ଡମ୍ବରୁ ତ୍ରିଶୂଳ ଜଟାଜୁଟ କରିକିରି ଛିଡ଼ା ହେଲେ।
ଛିଡ଼ା ହେଲେ,
କହିଲେ, ଧନ୍ୟ ଧନ୍ୟ ପଦ୍ମାବତୀ, ଏମିତିକା ସ୍ତ୍ରୀ ଏମିତିକାର ପୁଅ ଜଗତରେ କାର ନଥିବେ।
ନଥିବେ।
ତେଣୁକରି ଆମ୍ଭେ ପ୍ରସନ୍ନ ହେଲୁ ଦୁଇ ଭାଇ, ଯାହା ମାଗିଲେ ଯାଚି ବର ଦେବୁ ରହି।
ଆହା, ଆହା,
ପଦ୍ମାବତୀ କରପତ୍ର ଯୋଡ଼ି କହିଦେଲେ, ଧନ ସମ୍ପତ୍ତି ଦରକାର ନୁହଇ ବୋଇଲେ, ପୂର୍ବ ପରି ସ୍ୱାମୀକି ମୋହର ତୁମ୍ଭେ କର।
କଣ ବୋଲି? ଆହା,
ସତୀ ନାରୀର ମୁଖ୍ୟ ହୋଇଲା ସିନ୍ଦୁର, ସିନ୍ଦୁର କାଚ ସିନା ସଂସାରେ ସାର ଅଟେ।
ଇଏ କଥା ହେଲା।
ଏଣୁ କରି ମାଗୁଅଛି ପ୍ରଭୁ ହେ ନିକଟେ। ସେଦିନ ଦୟାମୟ ଦେବତା ଶ୍ରୀହରି ବୁଲାଇଣ ଅମୃତ କରକୁ ମୁରାରୀ, ମନ୍ତ୍ର ଜଳ ଛିଞ୍ଚି ଦେଲେ ପରମେ ଈଶ୍ୱର, ନିଜ ରୂପ ହେଲେ ରଘୁ ରାଜା ବୀରବର। ଯେତେବେଳେ ଆଜ୍ଞା ରଘୁରାଜା ଦ୍ୱିଗୁଣ ସୁନ୍ଦର ହେଇକିରି ଉପସ୍ଥିତ ହେଲେ, ଦେଖିଲେ ଭଗବାନ ବିଷ୍ଣୁ ହର ଛିଡ଼ା ହୋଇଛନ୍ତି, ପୁତ୍ର ଭାରିଜା ସମସ୍ତଙ୍କୁ ଧରି କରପତ୍ର ଯୋଡ଼ି କହିଲେ, ଧନ୍ୟ ହେଲି ଧନ୍ୟ ହେଲି କରି ଦରଶନ ଏ ପାପନ ଜନ, ଧନ୍ୟ ହେଲି ଧନ୍ୟ ହେଲି କରି ଦରଶନ ପବିତ୍ର ଏ ପାପନ କରି ଦରଶନ ପବିତ୍ର ହୋଇଲା ଏ ପାପ।
କନ୍ଦର୍ପ ପରି ହୋଇଗଲେ, ସମସ୍ତେ ଅଛନ୍ତି। କଣ ବୋଲି?
ଯେବେ କୃପା କଲ ତୁମ୍ଭେ ହରି ହାଉ ହର, ଯାଚି କରି ଯେବେ ପ୍ରଭୁ ଦେଉଅଛ ବର। ସେଦିନ ରଘୁରାଜା କହିଲେ, ହେ ପ୍ରଭୁ, ଯଦି ଆପଣ ବର ଦେବାକୁ ମନ କରିଛନ୍ତି, ତାହେଲେ ପୁଅ ପ୍ରାୟ ଧରିଥିଲି ତୁମ୍ଭଙ୍କୁ କୋଳରେ, ଜନ୍ମ ହେବ ବେନି ଭାଇ ମୋହର ଯେ ଘରେ, ପୁଅ ପ୍ରାୟ ସେବା ମୁଁ କରିବି ତୁମ୍ଭଙ୍କୁ। ଏତେ ବୋଲି କହିଦେଲେ ଦେଖ ହରିଙ୍କୁ ନାରାୟଣ ଶିବ କହିଲେ, ହେ ରଘୁରାଜା, ଏ ଜନ୍ମରେ ଆପଣଙ୍କର ପୁତ୍ର ହେଇପାରିବୁ ନାହିଁ, ଏ ଜନ୍ମ ଯିବ, ତମର ପୁଅ ଅଜ ରାଜା ହେବ, ଅଜର ପୁଅ ପୁଣି ଦଶରଥ ହବ, ଅଯୋଧ୍ୟା କଟକେ ରାଜତ୍ୱ କରିବ, ଦଶରଥ ଘରେ ଜନ୍ମିବୁ ଆମ୍ଭେ ଯାଇ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହୋଇ। ସେତେବେଳେ ରଘୁରାଜା କହିଲେ ବଚନ, ତିନି ଜନ୍ମ ପରେ ତୁମ୍ଭେ ହୋଇବଟି ଜନ୍ମ, ମୋର କିସ ପୁଣି ହୋଇବଟି ଲାଭ, ଏ କଥା କି ପ୍ରଭୁ ମୋର ଆଉ ହେତୁ ଥିବ। ସେକାଳେ କହିଲେ ଦେବତା ଭାବଗ୍ରାହୀ, ଭୟ ନ କର ହେ ରଘୁରାଜା ଏବେ ତୁହି, ମାତ୍ର ସୂର୍ଯ୍ୟବଂଶରେ ଯେତେ ରାଜା ଜନ୍ମ ହୋଇବେ, ପ୍ରଥମରେ ତୁମ ନାମଟା ରହିଥିବ ଭାବେ।
ଠିକ। ଆଚ୍ଛା।
କହିବେ, ସୂର୍ଯ୍ୟ ବଂଶରେ ଯେତେ ରାଜା ଜନ୍ମ ହେବେ, ମୁଁ ଜନ୍ମ ମଧ୍ୟ ହେଲେ ତମ ନାଁଟା ପ୍ରଥମରେ ଥିବ। ମୁଁ ରାମ ହେଇକିରି ଜନ୍ମ ହେବି, ମାତ୍ର ରଘୁପତି ରାଘବ ବୋଲାଇବି ମୁହିଁ। ଏ କଥା ଗୋଟିକ କହିଦେଲେ ଭାବଗ୍ରାହୀ। ସେ କାଳେ ପଳାଇ କହିଲେ, ଶୁଣ ହରିଆ ଉହର, ତୋ ପୁଅ ଅଜକୁ ଅଯୋଧ୍ୟାରେ ରାଜା କର। କପଟି ବ୍ରାହ୍ମଣ କପଟ କରିଥିଲା, ଏଥର ସେ ବ୍ରାହ୍ମଣ ପିଣ୍ଡୁ ପ୍ରାଣ ତ ଗଲା। ଏତେ କହି ପୁଣି ଦେଖ ହରିଆ ଉହର, ପଳାଇ ଗଲେ ବାବା ହେ ଯେ ଯାହା ପୁର। ସେ କାଳେ ରଘୁରାଜା କଲେ ଗମନ, ଅଯୋଧ୍ୟାରେ ପ୍ରବେଶ ହୋଇଲେ ଯାଇଣ। ବଶିଷ୍ଠ ଋଷିଙ୍କୁ ସକଳ କହିଲେ, ନିଜ ପୁଅ ଅଜକୁ ରାଜା କରାଇଲେ। ସେଦିନ ଠାରୁ ଅଜ ଯେ ନୃପତି, ଅଯୋଧ୍ୟା ମଧ୍ୟରେ ସେ ତ କଲା ରାଜୁତି। କହୁଥିଲେ ବଶିଷ୍ଠ, ଶୁଣୁଥିଲେ ରାମ, ଏ ବାବା ଅଟେ ଏ ଗ୍ରନ୍ଥ ରାମାୟଣ, ରାମଙ୍କର ପୂର୍ବ ବଂଶର କାହାଣୀ। କାଳିଦାସ କବି ଏହା ଲେଖିଲେ ଜାଣି।
ହଉ ହଉ।
ରଘୁରାଜା କାବ୍ୟ ଅଟେ ବିବରଣ। ଆମ୍ଭେ ପିଲା ଦୁଇ ହେ କରିଲୁ ଗାୟନ।